ସ୍ୱାଧୀନତାର 74 ବର୍ଷ ପରେ ବି ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ରୋଗୀ। ପୁଣି ସରକାରୀ ଯୋଜନା ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀ ନେଇ ଉଠିଲା ପ୍ରଶ୍ନ। ବିକାଶର ନାରା ଦେଉଥିବା କେନ୍ଦ୍ର ଏବଂ ରାଜ୍ୟ ସରକାର ପାଇଁ ବିରାଟ ପ୍ରଶ୍ନବାଚୀ। କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସରକାର ମାଳମାଳ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବାସ୍ତବରେ ଏଯାଏଁ ଗ୍ରାମାଞ୍ଚଳରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ସ୍ୱାସ୍ଥ୍ୟ ସେବା ଓ ରାସ୍ତାଘାଟଠାରୁ ଆରମ୍ଭ କରି ଜଳ ପର୍ଯ୍ୟନ୍ତ ସରକାରୀ ଯୋଜନା ସବୁ ବାଟମାରଣା ହୋଇଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଉପାନ୍ତ କୋରାପୁଟ ବା ମାଲକାନଗିରି କଥା ଆମେ କହିଛେ, ଖୋଦ୍ ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସିର 7 ନମ୍ବର ୱାର୍ଡ ବିଦ୍ୟାଧରପୁର କଥା। ଏଠି ରାଜନୀତିଠାରୁ ଆରମ୍ଭ କରି ଶିକ୍ଷା, କଳା ଓ ସଂସ୍କୃତି ପର୍ଯ୍ୟନ୍ତ ସବୁଥିରେ ରାଜ୍ୟରେ ବିବୃତ୍ତି ସ୍ଥାନ ଗ୍ରହଣ କରିଛି ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାରେ ଏମିତି ଗ୍ରାମ ଅଛି, ଯେଉଁ ଗ୍ରାମକୁ ଏଯାବତ୍ ସ୍ୱାସ୍ଥ୍ୟ ସେବା ବା ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନି। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବିଦ୍ୟାଧରପୁରଠାରେ। ଉକ୍ତ ଗ୍ରାମର ପରିମିଳା ଦାସ, ଯାହାଙ୍କ ବୟସ 65, ଆଜି ତାଙ୍କର ଦେହ ଖରାପ ହେବାରୁ ପୁଅ ତାରାପଦ ଦାସ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ସୁବିଧା ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଏକ ରିକ୍ସା ଯୋଗେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଡାକ୍ତର କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟାଧରପୁରଠାରେ ଆମ୍ବୁଲାନ୍ସ ସେବା ପହଞ୍ଚୁଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବାଲେଶ୍ୱର ଜିଲ୍ଲାରେ କେମିତି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା।
ଟିକେ ଆପଣ ପରିଚୟଟା?
ତାରାପଦ ଦାସ।
କୋଉଠି ଘର?
ଘର ବିଦ୍ୟାଧରପୁର।
କ'ଣ ହେଇଛି? କୁଆଡ଼େ ଆସିଥିଲ?
ମାର ଝାଡ଼ା ହେଉଥିଲା, ମୁଁ କାମକୁ ଯାଇଥିଲି। କାମରୁ ଆସି ଘର ରିକ୍ସା ଥିଲା, ନେଇକି ଧରିକି ସେଟା ଚାଲିଲି। ମୁଁ ମୂର୍ଖ ଲୋକ, ଆଉ କ'ଣ କରିବି?
କ'ଣ ହେଇଛି? କେତେ ଦିନ ହେଲାଣି ହେଲେ?
ଏଇ ଆଜିରେ ସାର୍ ଆରମ୍ଭ ହେଲା।
ଆଜି ଯୋଉ ଆସିଲେ, ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି।
ଏ ଯୋଉ ନଥିଲା ସୁବିଧା?
ଆମେ ସାର୍ ମୂର୍ଖ ଲୋକ, ମୁଁ ଆଉ କ'ଣ କରିବି? ପାଠ ସାଠ ପଢ଼େନି, ଆଉ କାହାକୁ କ'ଣ କହିବି ସାର୍? ମୁଁ ସିଧା ନିଜ ଘର ଗାଡ଼ି ଅଛି, ରିକ୍ସା ଅଛି, ରିକ୍ସାରେ ଧରିନି ଚାଲିଲି ଆଉ।
ସେଟା।
ନମସ୍କାର, ମୁଁ ସାହିଲ ଖାନ କହୁଛି, ପ୍ରେସିଡେଣ୍ଟ ଡକ୍ଟର କାଲାମ ଫାଉଣ୍ଡେସନର ସଭାପତି। ଏଭଳି ଘଟଣାକୁ ଆମେ ବହୁତ ନିନ୍ଦନୀୟ ଭାବରେ ଦେଖୁଛୁ କି ରାଜ୍ୟ ସରକାର 23 ବର୍ଷ ଶାସନ କଲେଣି, ଲୋକଙ୍କୁ ସେବା ନାଁରେ ସେ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରକୃତର ସେବା ସେ ଲୋକଙ୍କୁ ଦେଉନାହାନ୍ତି। ସେମାନେ ବହୁତ ପ୍ରକାର ଯୋଜନା ଇଲେକ୍ସନ ସମୟରେ କରୁଛନ୍ତି, ଯେତେ ପିଠା ଯୋଜନା, କାଳିଆ ଯୋଜନା, କୃଷକ ଯୋଜନା। ଏବେ ବି ସେମାନେ ଫେର ଚକ୍ରାନ୍ତ ଚଲେଇଛନ୍ତି ଯେ କୃଷକମାନଙ୍କୁ ନ୍ୟାୟ ଦେବେ। ସେ ଖାଲି ନ୍ୟାୟ କିମ୍ବା ସେବା ଦେବାର ନାଁରେ ସବୁବେଳେ ପ୍ରତିଶ୍ରୁତି ଦେଇକି ଇଲେକ୍ସନ ଜିତିଗଲା ପରେ ଭୁଲି ଯାଆନ୍ତି। ତାଙ୍କର ଯୋଜନା ସବୁ ନିଜସ୍ୱ ସ୍ୱାର୍ଥ ପାଇଁ ସେ ନିଜେ ତିଆରି କରନ୍ତି। ଲୋକଙ୍କ ହିତ ପାଇଁ ସେ କୌଣସି ଆଜି ପର୍ଯ୍ୟନ୍ତ କାମ କରିନାହାନ୍ତି। ଲୋକଙ୍କୁ ସଦାବେଳେ ଲୁଟିବାରେ ଚାଲିଛନ୍ତି, ଲାଗିବାରେ ଲାଗିଛନ୍ତି। ଆଉ ଲୋକ ପ୍ରକୃତରେ ଯେଉଁ ସେବା ଗୁଡ଼ା ପାଇବା କଥା, କେନ୍ଦ୍ରରୁ ଯେଉଁ ସେବା ଗୁଡ଼ା ମିଳୁଛି, ସେ ସେବା ଗୁଡ଼ିକୁ ପରିବର୍ତ୍ତନ କରିଦେଉଛନ୍ତି, କରିକି ନିଜ ନାଁରେ ଅନ୍ୟ ନାମକରଣ କରି ତା ହାତରୁ ବି ବାଟବଣା ପଇସା କରୁଛନ୍ତି। ଏଇଭଳିଆ କେନ୍ଦ୍ରରୁ ଯେଉଁ ପଇସା ଆସୁଛି, ଆପଣଙ୍କ ଦେଖନ୍ତୁ, ଚାଉଳର କେନ୍ଦ୍ରରୁ ଦେଉଥିଲା, ତାକୁ ବି ବାଟବଣା କରୁଥିଲେ। ଏବେ କେନ୍ଦ୍ର ଡିକ୍ଲେୟାର କଲା ପରେ ଲୋକ ଜାଣିପାରିଲେନି। ସେଭଳି ଆମ୍ବୁଲାନ୍ସ ସେବା ଯେ କି ବହୁତ ମାନେ କେନ୍ଦ୍ର ବହୁତ ଷ୍ଟେଟ୍ ଗୁଡ଼ାକୁ ପଠେଇଥିଲେ ଯେ ଲୋକମାନେ ଆମ୍ବୁଲାନ୍ସ ଫ୍ରିରେ ପାଇପାରିବେ, ଯେ 108 ଆମ୍ବୁଲାନ୍ସ, ଆପଣଙ୍କର 102 ଯେଟା ହେଉଛି ପ୍ରସୂତି ବିଭାଗ।
ଡକ୍ଟର ରାମଚନ୍ଦ୍ର କିସ୍କୁ।
ସାର୍, ଏ ଯୋଉ ପେସେଣ୍ଟ ଏବେ କୋଉଥିରେ ଆସିଲେ, କେମିତି କ'ଣ ଅଛନ୍ତି, ପେସେଣ୍ଟର ଅବସ୍ଥା କ'ଣ ଅଛି ଯୋଉ ଦେଖି?
ପେସେଣ୍ଟ ତାଙ୍କର ଘର ଲୋକ ନେଇକି ଆସିଲେ। ଆଉ ଏବେ ପେସେଣ୍ଟ ଟିକେ ତାର ଡାଇରିଆ ହେଉଛି, ଝାଡ଼ା ହେଉଛି, ଠିକଠାକ ଅଛି। କିନ୍ତୁ ଏବେ ତ ଆମେ ଇମିଡ଼ିଏଟଲି ଔଷଧପତ୍ର ଦେଲୁ, ଆଉ ଭଲ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ଯେତେବେଳେ ପେସେଣ୍ଟ ଆସି ହସ୍ପିଟାଲ ପହଞ୍ଚିଲେ, ଆପଣ ନିଜେ ତାଙ୍କୁ ଡାକିକି ଆଣିଲେ। ସାର୍, ଆପଣ ଦେଖିଛନ୍ତି ସେ କୋଉଥିରେ ତାକୁ ଆଣିଛନ୍ତି? ଆଜିକା ସରକାର ଯୋଉ ବ୍ୟବସ୍ଥା ରହିଛି, ଆମ୍ବୁଲାନ୍ସଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ରିକ୍ସାରେ ଧରିକି ଆସୁଛନ୍ତି। ଆପଣ ଏଇଟା କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ତାଙ୍କର ସେମାନେ ଯେମିତି ଯେଉଁ ତାଙ୍କର ନିଜ ବ୍ୟବସ୍ଥାରେ ଯେମିତି କରିପାରିଲେ, ସେମିତି ଆସିଲେ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।